କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଆମ୍ବୋ ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରଟି ଏକ ବାଉଁଶ ବୁଦାମୂଳେ ଚାଲୁଥିବା ଦେଖିବାକୁ ମିଳିଛି। ଏହା ବର୍ଷେ କି 2 ବର୍ଷ ନୁହେଁ, ବରଂ ଦୀର୍ଘ 30 ବର୍ଷ ହେଲା ଏଠାରେ ଚାଲିଛି। ଗାଁରେ 400ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ 42 ଜଣ କୁନି କୁନି ଛୁଆ ଅଙ୍ଗନବାଡି ଆସୁଛନ୍ତି। କିନ୍ତୁ ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଘର ନଥିବାରୁ ଅଙ୍ଗନବାଡି କେନ୍ଦ୍ରଟି ହେଲ୍ପରଙ୍କ ବାଡ଼ିରେ ଥିବା ବାଉଁଶ ବୁଦାମୂଳେ ଚାଲି ଆସୁଛି। ପିଲାମାନେ ବାଧ୍ୟ ହୋଇ ସେହି ବାଉଁଶ ବୁଦାମୂଳେ ବସି ନିଜର ଭବିଷ୍ୟତ ଗଢ଼ୁଛନ୍ତି। ସେ ବାଉଁଶ ବୁଦାମୂଳେ ଶିକ୍ଷାଲାଭ କରିବା ସହ ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଅଧିକ ଖରା କି ବର୍ଷା ହେଲେ ବାଧ୍ୟ ହୋଇ ଛୁଟି କରାଯାଉଛି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସରକାର ଶିଶୁମାନଙ୍କ ସୁରକ୍ଷା ଓ ଯତ୍ନ ପାଇଁ ମହିଳା ଓ ଶିଶୁ ବିକାଶ ଯୋଜନାରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଏଠାରେ ତାହାର ବ୍ୟତିକ୍ରମ ଦେଖାଦେଇଛି। ତେବେ ଏହି ବ୍ଲକରେ ଅଙ୍ଗନବାଡି ନଥିବା ସ୍ଥାନରେ ଅଙ୍ଗନବାଡି ଘର ନିର୍ମାଣ ହୋଇଥିବା ବେଳେ ଅଙ୍ଗନବାଡି ଥିବା ସ୍ଥଳରେ ଅଙ୍ଗନବାଡି ଘର ନିର୍ମାଣ ହେଉନି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି।
ମୁଁ ଆମ୍ବ ଅଙ୍ଗନବାଡ଼ିର ହେଲ୍ପର ଅଛି। ଆଉ 30 ବର୍ଷ ହେଲା ଆମେ ଚାକିରି କଲୁଣି, ଆମକୁ ଘର ଗୋଟେ ବି ଦେଉନାହାନ୍ତି। ଯେଉଁ ଘର ଦୁଇଟା ଆସିଥିଲା, ତାଙ୍କର କ'ଣ କରୁଛନ୍ତି ସେ ଭଗବାନ ଜାଣନ୍ତି, ସିଏ ବି ଜାଣନ୍ତି। ଆମେ 30 ବର୍ଷ ହେଲା ଏଇ ଗଛ ମୂଳେ ମୋ ଘରେ ସବୁବେଳେ ହିଁ ହେଉଛି ଅଙ୍ଗନବାଡ଼ି। ଆମେ ମେଘ ପାଣି ହେଲେ ଆମେ ପିଣ୍ଡାରେ ବସେଇ ଦେଇ ଛୁଆଙ୍କୁ ସାଙ୍ଗେ ସାଙ୍ଗେ ଆସନ୍ତି, ତାଙ୍କୁ ଦେଇଦିଅନ୍ତି, ତାଙ୍କ ମାଆ ମାନେ ନେଇକି ପଳୁଅନ୍ତି। ଆଉ କେଉଁଠି ସୁବିଧା ଥିଲେ ସିନା ଛୁଆଙ୍କୁ ଶିଖେଇମୁ, ବସେଇମୁ, ଖେଳେଇମୁ, ସବୁ କରିମୁ। ଆଉ ସୁବିଧା ତ କିଛି ନାହିଁ, ପାଣି ସୁବିଧା ନାହିଁ, ଘର ସୁବିଧା ନାହିଁ, ଆମର ସବୁ ଅସୁବିଧା। ଆମକୁ କହିଲେ ଆମେ କ'ଣ କରିପାରିବୁ ସୁଧା?
ସମସ୍ୟା ଏଇବା ଆଣ୍ଠିଏ, ଏଠି ତ ଆଣ୍ଠିଏ ପାଣି ହେଉଛି, ଛୁଆମାନେ ଆସିପାରୁନାହାନ୍ତି। ଆସିଲା ବେଳକୁ ଛୁଆମାନେ ଫେରିକି ପଳାଉଛନ୍ତି, ଏଠି ପାଠ ପଢ଼ି ପାରୁନାହାନ୍ତି କି ବସି ପାରୁନାହାନ୍ତି। ଆଉ ଖାଇବା ପିଇବା ସବୁ ତ ତାଙ୍କର ପ୍ରୋବ୍ଲେମ୍ ହେଉଛି। ସରକାର କେଉଁଠି ତାଙ୍କୁ ଖଣ୍ଡେ ଘର ଦେଇପାରୁନାହିଁ। କେଉଁଠି ଖଣ୍ଡେ ଘର ଦେଲେ ଛୁଆଟି ମାନେ ଅଚିନ୍ତାରେ ବସିକି ପାଠଶାଠ ପଢ଼ନ୍ତେ।
କେତେ ବର୍ଷ ହେଲା ଗଛ ମୂଳେ?
30 ବର୍ଷ ହେଲା ବସିଲେ ହେଲା, ବାଉଁଶ ବୁଦା ମୂଳେ ଛୁଆ ପାଠ ପଢ଼ୁଛନ୍ତି। ଆଉ ଛୁଆ ଯେବେ ଭଲ ମନ୍ଦ ଯାହା ହେବେ, ସରକାର କ'ଣ ଦାୟୀ ହେବ?
କେନ୍ଦୁଝରରୁ ଲକ୍ଷ୍ମଣ ଅମାନ୍ତଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।